ଶୁକ୍ରବାର ବିଶ୍ୱ ମାନବ ଅଧିକାର ଦିବସ ଅବସରରେ ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୀନ ନିଃସହାୟ ଏବଂ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ସକାଶେ ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇ ପଦର ଥାନା ବିଜେପୁର ସ୍ଥିତ ଏଏନ୍ ଶାନ୍ତି ମୁସ୍କାନ ଫାଉଣ୍ଡେସନର ପ୍ରଫୁଲ୍ଲ ଦଫାଦରଙ୍କ ତତ୍ତ୍ୱାବଧାନରେ ରାୟସେଲପଦର, ଶରଧାପାଲି ଏବଂ ଭରସୁଝା ଗ୍ରାମ ପଞ୍ଚାୟତର ପ୍ରାୟ 100ଟି ପରିବାରଙ୍କୁ ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ, ବିସ୍କୁଟ, ସାନିଟାଇଜର, ସାବୁନ, ମାସ୍କ ଆଦି ପ୍ରଦାନ କରି ସର୍ଗିପାଲିଠାରେ କରୋନା ସଚେତନ ଶପଥ ପାଠ କରାଇଥିଲେ। ଫାଉଣ୍ଡେସନର ଯୁଗ୍ମ ସମ୍ପାଦକ ସୁଦାମ ହୁଲ ସାମାଜିକ ଦୂରତ୍ୱ ସହ ବାରମ୍ବାର ହାତ ଗୋଡ଼ ଧୋଇବା ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ଏନ୍ଓଡିସି ସଭ୍ୟ ନାରାୟଣ ସାହୁ, ପ୍ରଣୟ ସାହୁ, ନୀରଜ ସାହୁ, ସମାଜସେବୀ ଶ୍ରୀ ରଞ୍ଜନ ପଣ୍ଡା, ହେଲ୍ପିଂ ହାର୍ଟ ଏବଂ ନିଷ୍ଠା ପରିସରରେ ଭଉଣୀ ଦ୍ୱୟ କୁନମୁନ ଓ ସୁତଞ୍ଚା ସହଯୋଗ କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।